ଏ ବଡ଼ ଖବର, ଭୁବନେଶ୍ୱରରେ ଦିନ ଦ୍ୱିପହରେ ସମାଜକର୍ମୀଙ୍କୁ ଆକ୍ରମଣ କରାଯାଇଛି। ସହାୟ ସଂଗଠନର କୈଳାସ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଦୁର୍ବୃତ୍ତମାନେ ନବୀନ ନିବାସ ପାଖରେ ଆକ୍ରମଣ କରିଛନ୍ତି। ତାଙ୍କର ହାଡ଼ ଭାଙ୍ଗି ଯାଇଛି, ତାଙ୍କର ହାଡ଼ ଭାଙ୍ଗି ଦେଇଛନ୍ତି। ଏଭଳି ଭାବରେ ତାଙ୍କୁ ଆକ୍ରମଣ କରିଛନ୍ତି। ତାଙ୍କ ସହିତ ସହାୟର ସମାଜସେବୀ ସୁଶାନ୍ତ କୁମାର ମଲ୍ଲିକଙ୍କୁ ମଧ୍ୟ ଅପହରଣ କରିନେଇଛନ୍ତି। ଏୟାରପୋର୍ଟ ପୋଲିସ ଦୁଇ ଜଣ ଦୁର୍ବୃତ୍ତଙ୍କୁ ଅଟକ ରଖି ଘଟଣାର ଅନୁସନ୍ଧାନ କରୁଛି। ତେବେ କୈଳାସ ଓ ସୁଶାନ୍ତ କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ସମୟରେ ଚିକିତ୍ସିତ ହେଉଛନ୍ତି। ଏ ବଡ଼ ଖବର, ଭୁବନେଶ୍ୱରରେ ଦିନ ଦ୍ବିପହରେ ସମାଜକର୍ମୀଙ୍କୁ ଆକ୍ରମଣ କରାଯାଇଛି। ସହାୟ ସଂଗଠନର କୈଳାସ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଦୁର୍ବୃତ୍ତମାନେ ନବୀନ ନିବାସ ପାଖରେ ଆକ୍ରମଣ କରିଛନ୍ତି। ତାଙ୍କର ହାଡ଼ ଭାଙ୍ଗି ଯାଇଛି, ତାଙ୍କର ହାଡ଼ ଭାଙ୍ଗି ଦେଇଛନ୍ତି। ଏଭଳି ଭାବରେ ତାଙ୍କୁ ଆକ୍ରମଣ କରିଛନ୍ତି। ତାଙ୍କ ସହିତ ସହାୟର ସମାଜସେବୀ ସୁଶାନ୍ତ କୁମାର ମଲ୍ଲିକଙ୍କୁ ମଧ୍ୟ ଅପହରଣ କରିନେଇଛନ୍ତି। ଏୟାରପୋର୍ଟ ପୋଲିସ ଦୁଇ ଜଣ ଦୁର୍ବୃତ୍ତଙ୍କୁ ଅଟକ ରଖି ଘଟଣାର ଅନୁସନ୍ଧାନ କରୁଛି। ତେବେ କୈଳାସ ଓ ସୁଶାନ୍ତ କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ସମୟରେ ଚିକିତ୍ସିତ ହେଉଛନ୍ତି।